ତା ଟଙ୍କା ପାଇଁ ବ୍ୟାଙ୍କ ଯାଇପାରୁନୁ ବାବୁ, ଆମର କେହି ନାହାନ୍ତି, ଗୋଡ଼ ହାତ କାମ କରୁନି, ଚଳିବାକୁ ବଳ ପାଉନି, ଭତ୍ତା ଟଙ୍କା ଘରକୁ ଆଣିଦିଅ। ଏତିକି କହିବାକୁ ବି ସାମର୍ଥ୍ୟ ନାହିଁ। ଥରି ଥରି ଦୁଃଖ ଭରା କଣ୍ଠରେ ନିଜ ଅକ୍ଷମତା ପ୍ରକାଶ କରୁଛନ୍ତି ବୁଢ଼ୀ ମା ଜଣକ। ପୁଅ 4 ବର୍ଷ ତଳେ ଆରପାରିକୁ ଚାଲିଗଲା, ଝିଅ ବିବାହ ହୋଇଗଲା। ଆଉ ଏତେ ବଡ଼ ଦୁନିଆରେ ସାହା ବୋଲି କେହି ନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ପରସ୍ପରର ସାହା ଭରସା। ମୋତି ପାଦେ ଚାଲିବାକୁ ଅସମର୍ଥ। ସ୍ୱାମୀ ରଘୁନାଥଙ୍କ କାନକୁ ମଧ୍ୟ ଠିକ୍ସେ ଶୁଣାଯାଉନି। ତଥାପି ଏମିତି ଅବସ୍ଥାରେ ନିଜେ ରୋଷେଇ କରିବା ସହିତ ପତ୍ନୀଙ୍କର ଯତ୍ନ ବି ନିଅନ୍ତି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ବୁଢ଼ା ବୁଢ଼ୀ ଆଛୁ, ବୁଢ଼ୀ ଚାଲି ନପାରେ, ବୁଢ଼ା ଚାଲି ନପାରେ। ବୁଢ଼ୀ ଅଣ୍ଟା ରେଙ୍ଗସି ଗଲା ଆତେ, ମକେ ଗୋଡ଼ ଗୋଡ଼ ଛୋଟା ହେଲା ଆତେ। ଆଜ୍ଞା, ଆମର ବ୍ୟାଙ୍କ ଛାଡ଼ିଦେଲେ ଆମର ଡାବୁ, ଆମେ ଚାଲି ପାରୁନାହିଁ, କେମିତି କରି ଯିବୁ? ଗାଡ଼ି ନାହିଁ, ଘୋଡ଼ା ନାହିଁ, ଗାଡ଼ି ନାହିଁ।
ବୈପାରିଗୁଡ଼ା ବ୍ଲକ ମହନ୍ତପୁଟ ଗାଁର ବୃଦ୍ଧ ଦମ୍ପତିଙ୍କ ଭତ୍ତା ମିଶି ଯେଉଁ 2000 ଟଙ୍କା ମିଳିଥାଏ, ସେତିକିରେ ହିଁ ଘର ଚଳେ। କିନ୍ତୁ 6 କିଲୋମିଟର ଦୂର ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇବା ବି କଷ୍ଟକର। ପଞ୍ଚାୟତରେ ବାରମ୍ବାର ଗୁହାରି କରିଥିଲେ ଘରକୁ ଆଣି ଭତ୍ତା ଦେବାକୁ, କିନ୍ତୁ କେହି ଶୁଣୁନଥିବାର ଅଭିଯୋଗ କରିଛନ୍ତି ବୃଦ୍ଧ ଦମ୍ପତି। ଅନ୍ୟପଟେ ଏନେଇ ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ତୁରନ୍ତ ଦମ୍ପତିଙ୍କ ଘରକୁ ଭତ୍ତା ପହଞ୍ଚାଇବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ମୋତି ଚନ୍ଦ୍ର ପଡ଼ିଆ, ରଘୁନାଥ ଚନ୍ଦ୍ର ପଡ଼ିଆ, ତାଙ୍କମାନେ ଏବେ ଚଲାବୁଲା କିଛି କରିପାରିଲେ ନାହିଁ। ହେଲେ ତାଙ୍କମାନେ ଆମର ବ୍ୟାଙ୍କରେ ପଇସା ଦିଆହେଉଛି, ତାଙ୍କମାନଙ୍କୁ ଏବେ ଘରେ ଟିକେ ଆଣି କରିଦେଲେ ଭଲ ହେଇଥାନ୍ତା। ଆମର ପିଓ କି ଆମର ସରପଞ୍ଚ ହେଲେ ବି ତାଙ୍କ ଘରେ ଆଣିକି ଦେଲେ ଭଲ ହେଇଥାନ୍ତା।
ଆମେ ଚେଷ୍ଟା କରିବୁ ଏନ୍ଏସ୍ଏପିରୁ ଯେମିତି ମଧୁବାବୁ ପେନ୍ସନ୍କୁ ଆମେ ମାଇଗ୍ରେସନ୍ କରିକି ତାଙ୍କୁ ଆମେ ପଞ୍ଚାୟତରେ ବା ଡୋର୍ ଷ୍ଟେପ୍ରେ ଆମେ ଦିଆଣ କରିବୁ ପେନ୍ସନ୍ ପଇସା।
ପରିଣତ ବୟସରେ ଚଳିବାକୁ ଅସମର୍ଥ ଏହି ବୃଦ୍ଧ ଦମ୍ପତିଙ୍କ ଦୁଃଖ ବୁଝି ଭତ୍ତା ଟଙ୍କା ଘରକୁ ଆଣିଦେଲେ ଏମାନେ ଉପକୃତ ହୋଇପାରିବେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।